ଅତୀତରେ ବିଧର୍ମୀଙ୍କ ଆକ୍ରମଣରେ କେତେ ଯେ ମନ୍ଦିର ଖଣ୍ଡବିଖଣ୍ଡିତ ହୋଇଛି, କିନ୍ତୁ ସମୟକ୍ରମେ ସେ ମନ୍ଦିରରେ ପୂଜା ପାଉଥିବା ଦେବତାମାନେ ଭୂମିପୃଷ୍ଠରୁ ବାହାରିଛନ୍ତି ଏବଂ ପୁନଃ ମନ୍ଦିର ନିର୍ମାଣ କରାଯାଇ ତାଙ୍କୁ ପୂଜା ମଧ୍ୟ କରାଯାଉଛି। ସେହିପରି ଏକ ମନ୍ଦିର ହେଉଛି ଭାତପଡ଼ା ମାଧବ ମନ୍ଦିର। କଟକ ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଭାତପଡ଼ା ଗ୍ରାମ। ଭାତପଡ଼ା ଗ୍ରାମରେ ଏକ ଅର୍ଦ୍ଧନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ମାଟି ଗର୍ଭରୁ ଉଦ୍ଧାର ହୋଇଥିବା ମାଧବ ପ୍ରତିମା। ଲୋକକଥା ଅନୁସାରେ ଆଜକୁ ପ୍ରାୟ 40 ବର୍ଷ ପୂର୍ବେ ଭାତପଡ଼ାର ଜନୈକ ଗ୍ରାମବାସୀ ପୂର୍ଣ୍ଣଚନ୍ଦ୍ର ସେଠୀ ନିଜ ଘର ନିର୍ମାଣ ପାଇଁ ନିଅଁ ଖୋଳିଲା ବେଳେ ତାଙ୍କ ବାଡ଼ି ପଟରୁ ସୁନ୍ଦର ଚତୁର୍ଭୁଜ ବିଷ୍ଣୁ ବା ମାଧବ ପ୍ରତିମାଟି ଉଦ୍ଧାର ହୋଇଥିଲା। ଆଉ ତାଙ୍କ ଘରଠାରୁ ଅଳ୍ପ ଦୂରରେ ଜଣେ ମୁସଲମାନ ଲୋକର ବାରିପଟେ ଉଇ ହୁଙ୍କା ମୂଳରୁ ଠାକୁରଙ୍କ ବୃତ୍ତାକାର ଆସ୍ଥାନଟି ମଧ୍ୟ ଉଦ୍ଧାର ହୋଇଥିଲା। ପ୍ରଥମେ କିନ୍ତୁ ମୁସଲମାନ ବ୍ୟକ୍ତି ଜଣଙ୍କ ସେହି ଆସ୍ଥାନଟି ଦେବାକୁ ଅନିଚ୍ଛା ପ୍ରକାଶ କଲେ। ମାତ୍ର ପରବର୍ତ୍ତୀ ସମୟରେ ଗାଈ ବାନ୍ଧିବା ସମୟରେ ଖଣ୍ଡିଆ ଖାବରା ହୋଇ ତାଙ୍କର ଗୁରୁତର ଅନିଷ୍ଟ ହେଲା ଏବଂ ତାଙ୍କ ଘରୁ ଅନେକ ଗୁଡ଼ିଏ ବିଷଧର ସର୍ପମାନ ବାହାରିବାରୁ ଏହାକୁ ଏକ ଦୈବ ନିର୍ଦ୍ଦେଶ ମାନି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବିଗ୍ରହ ସେହି ଆସ୍ଥାନଟି ପ୍ରଦାନ କଲେ। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଭାତପଡ଼ାର ମାଧବ ପ୍ରତିମାଟି ଦୁର୍ବୃତ୍ତଙ୍କ ଦ୍ୱାରା ପୁନର୍ବାର ଚୋରି ହୋଇଯାଇଥିଲା। ମାତ୍ର ଅନେକ ଖୋଜାଖୋଜି କଲା ପରେ ତାହା ନିକଟସ୍ଥ ଏକ ନାଳ କୂଳରୁ ପୁନରୁଦ୍ଧାର କରାଯାଇଥିଲା। ବର୍ତ୍ତମାନ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଦେଉଳର ଭିତର ପାର୍ଶ୍ୱ ନିର୍ମାଣ ହୋଇସାରିଥିବା ବେଳେ ବାହ୍ୟ ପାର୍ଶ୍ୱର ପଲସ୍ତରା କାମ ମଧ୍ୟ ବାକି ରହିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମନ୍ଦିର ଓ ମାଧବ ଠାକୁର ମାନସିକ ପୂରା କରୁଥିବା ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।